ପାଠ ପଢ଼ିବା ଏବଂ ପଢ଼ାଇବା ଖାଲି ବୃତ୍ତି ନୁହେଁ, ଏକ ନିଶା। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ବର ମହାବିଦ୍ୟାଳୟର ଅଧ୍ୟାପିକା ରୋଜା ମ୍ୟାଡ଼ାମ୍, ଯିଏକି ଏମିତି ଏକ ଘଟଣାର ଶିକାର ହେଉଛନ୍ତି, ଯିଏକି ବର୍ତ୍ତମାନ ସେ ତାଙ୍କ ବୃତ୍ତିରୁ ନିଜକୁ ନିବୃତ୍ତ କରିବାକୁ ଚାହୁଁଛନ୍ତି। ସେଟା ଦୋଳି ମ୍ୟାଡ଼ାମ୍, ଆପଣ ଜଣେ ଅଧ୍ୟାପିକା, ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣଙ୍କ କଲେଜ ପ୍ରିନ୍ସିପାଲଙ୍କ ନାଁରେ। କ'ଣ ସେ ଅଭିଯୋଗ ଟିକିଏ କହିବେ କି?
ସାର୍, ମୁଁ କଲେଜ 2 March 2024ରେ ଜଏନ୍ କରିଛି, recruited by State Selection Board. Sir, 6 ମାସ ହେବ ମୋ ଜବ୍କୁ ଆଣ୍ଡ ମୁଁ ବିଭିନ୍ନ ୱେରେ ମେଣ୍ଟାଲି ହାରାସ ହେଉଛି କଲେଜରେ।
ମ୍ୟାଡ଼ାମ୍, କ'ଣ ମେଣ୍ଟାଲି କେଉଁଭଳି ଭାବରେ ଆପଣଙ୍କୁ ସେ ହାରାସ କରୁଛନ୍ତି?
ଯେମିତି ଆମ ମୁଭମେଣ୍ଟସକୁ କଣ୍ଟ୍ରୋଲ କରିବା, ଆମେ ଯଦି ଝିଅମାନେ ହସିଲେ କି କଥା କହିଲେ ସେଟା ତାଙ୍କର ପ୍ରୋବ୍ଲେମ୍ ହୁଏ ଆଣ୍ଡ
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମାନେ ଅଧ୍ୟୟନ କରିଛନ୍ତି। ଆପଣଙ୍କର ଗୋଟେ ନିଶା ଥିଲା, ମୁଁ ପଢ଼ିବି ଏବଂ ପିଲାମାନଙ୍କୁ ପଢ଼ାଇବି। ଯେ ଆପଣଙ୍କୁ ବର୍ତ୍ତମାନ ସେ କଲେଜରେ, ବର୍ତ୍ତମାନ ଆପଣ କହୁଛନ୍ତି ମୁଁ ଆଉ ସେ କଲେଜକୁ ଯିବିନି, ଛୁଟିରେ ଅଛନ୍ତି, କେମିତି ସେ ଆପଣ ତ ନିଜକୁ ଇଏ କରୁଛନ୍ତି?
ସାର୍, ମୁଁ ତ ବାହାରେ ପାଠ ପଢ଼ୁଥିଲି ଆଣ୍ଡ ମୋତେ ଲାଗିଲା କି I should get that knowledge to my own roots. ତ ମୁଁ ଖୁସିରେ ସାର୍, ଚାକିରି ପାଇଁ ମୁଁ ବହୁତ ଖୁସି ଥିଲି, କିନ୍ତୁ ପରିସ୍ଥିତି କେମିତି ଏମିତି ହେଇଯାଇଛି ଯେ ମୁଁ ଏବେ କଲେଜ ଯିବାକୁ ଚାହୁଁନି।
କ'ଣ ପାଇଁ? ଆପଣ କହୁଥିଲେ ଗୋଟେ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଭାଇରାଲ୍ ହେଇଛି। ଖାଲି ଆପଣଙ୍କୁ ଫିଜିକାଲି, ମେଣ୍ଟାଲି, ସେକ୍ସୁଆଲି ହାରାସମେଣ୍ଟ କରାଯାଉଛି ନା ଆପଣଙ୍କ ସାଙ୍ଗରେ ଅନ୍ୟ ଅଧ୍ୟାପକମାନଙ୍କୁ କରାଯାଉଛି?
ସାର୍, ମୋର କେବଳ ମେଣ୍ଟାଲ ହାରାସମେଣ୍ଟ, କିନ୍ତୁ ଥ୍ରେଟ୍ ଆମେ ପାଇଛୁ ସେ ଥ୍ରୁ that audio କି ଏମାନେ
କିଏ କହିଥିଲେ?
ସେ ଅଡ଼ିଓରେ ଆମ କଲେଜ ପ୍ରିନ୍ସିପାଲ୍ ଆଉ ଆମର ଜଣେ ଜୁଲୋଜିର ରିଡ଼ର ମ୍ୟାଡ଼ାମ୍ କଥା ହେଉଛନ୍ତି ଦୁଇ ଜଣ ପରସ୍ପର ଭିତରେ କି ଆମେ ଝିଅମାନେ ଯେଉଁମାନେ ଆଗରୁ ଯାଇକି ସବ୍ କଲେକ୍ଟରଙ୍କ ପାଖରେ ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲୁ, ଆମକୁ ଉଠେଇ ନେବେ, କଲେଜ ଭିତରେ ଥିବା ଶାଳ ବଣ ଭିତରେ ଟୋକା ଲଗେଇ ଉଠେଇକି ଆମକୁ ଶିଖେଇ ଦେବେ ମିସବିହେଭ୍ କେମିତି କରାଯାଏ। ଆଣ୍ଡ ଇଭିନ୍ ମ୍ୟାଡ଼ାମ୍ ଜଣକ କହୁଛନ୍ତି, ତମେ ମାନେ ସେମାନେ ଏଠି ଚାକିରି କରିବାକୁ ଆସିଛନ୍ତି ନା ଦେହ ବିକିବାକୁ ଆସିଛନ୍ତି? ଏପରିକା ଡର୍ଟି ଆଲିଗେସନ୍ସ, ମାନେ ଡର୍ଟି ଆକ୍ୟୁଜେସନ୍ସ ବି ଆମେ ଶୁଣିଲୁ ସେ ଅଡ଼ିଓରେ, ଯେଉଁ ଯାହା which is Y ଆମେ ମାନେ ଅନସେଫ୍ ଫିଲ୍ କରିକି ଆମେ ପୋଲିସକୁ ଯାଇକି ଜଣେଇଥିଲୁ।
ମାନେ ଆପଣ କହିଲେ ଆପଣ ଥାନାର ମଧ୍ୟ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଆପଣଙ୍କୁ 4 ଘଣ୍ଟା ଥାନାରେ ଅପେକ୍ଷା କରିବାକୁ ପଡ଼ିଲା। କେମିତି ସେ ସମୟଟା ଟିକେ କହିବେ?
କିଛି ନାହିଁ, ଆମେ ଯେହେତୁ କେବେ ଭାବିନଥିବ ଗୋଟେ ଟିଚର୍ କି ତାକୁ ଦିନେ ପୋଲିସ ଷ୍ଟେସନ ଯାଇକି ଯିବାକୁ ପଡ଼ିବ। ଆମେ ଯେହେତୁ ଜାଣିନୁ ଆମ କଥା କେମିତି କହିବୁ, କ'ଣ ରଖିବୁ, କି ଶୁଣିଲେ ବାରମ୍ବାର ଆମେ କହୁଛୁ କି ଆମ କଥାଟା ରଖନ୍ତୁ କି ଶୁଣନ୍ତୁ। ସମୟ ଲାଷ୍ଟରେ 4 ଆୱାର୍ସ ପରେ ଶୁଣିଲେ, କିନ୍ତୁ ତାପରେ ଆମେ କହିଲୁ କି ଏଫଆଇଆର୍ଟା କେମିତି କ'ଣ ରେଜିଷ୍ଟର ହେବ। ତାପରେ ଡିଲେ ହେଲା, ନେକ୍ସଟ ଡେ ବି କଲୁ, ସିଏ କହିଲେ କି ତାପରେ ଏତିକି ଜାଣିଲୁ ଯେ ମାନେ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ହିଁ ଯାଇକି କିଛି ହେବ ବୋଲି।
ଆପଣ ଯେଉଁ କହିଲେ ଏଇ ଯେଉଁ ସେକ୍ସୁଆଲ୍ ଆସଲ୍ଟ କଥା, କାହାକୁ ସେ ମ୍ୟାଡ଼ାମ୍ କିଏ, ଆପଣ କ'ଣ ହେଇଥିଲା ସେ?
ଆମ କଲେଜର କମର୍ସର ଲେକ୍ଚରର ସେ ଜଣେ, ମାନେ ଆମ କଲେଜର ପ୍ରଥମ SSB lecturer, ମାନେ ତାଙ୍କୁ ହାରାସ କରାଯାଇଥିଲା।
କ'ଣ ହାରାସ କରିଛନ୍ତି?
ସାର୍, ଏଇଟା ସେ ମ୍ୟାଡ଼ାମ୍ ଜଣଙ୍କ ନିଜ କଥା ବେଶୀ ଭଲରେ କହିପାରିବେ ସାର୍।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବା, ବର୍ତ୍ତମାନ ଆପଣ ଛୁଟିରେ ଅଛନ୍ତି। ଆପଣ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଆଉ ଯିବାକୁ ମୁଁ ଇନସିକ୍ୟୁର ଫିଲ୍ କରୁଛି, ମୁଁ ଆଉ କଲେଜକୁ ଯିବାକୁ ମୋ ଇଚ୍ଛା ନାହିଁ, ରିଜାଇନ୍ ଦେବି। ଆଉ ଆପଣଙ୍କ ଚାକିରି କରିଥିଲେ ରିଜାଇନ୍ ଦେବାକୁ?
ନା ସାର୍, ସେ ଯେଉଁଠି ସେଫ୍ଟି ନାହିଁ ସେଠି ମୁଁ ବଞ୍ଚିକି ରହିଲେ ଅନ୍ୟ ଛୁଆଙ୍କୁ ପଢ଼େଇବି।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ। ଆପଣ ଏକୁଟିଆ ମଧ୍ୟ ମାନେ ଯିବା ଆସିବା କରୁଛନ୍ତି, ଆପଣଙ୍କ 25 କିଲୋମିଟର ମୁଁ ଯିବା ଆସିବା କରୁଛି, ଏକୁଟିଆ ଯିବା ଆସିବା କରୁଛନ୍ତି। ଶେଷ ପ୍ରଶ୍ନ ହେଲା, ଆପଣ ପୋଲିସ ପାଖକୁ ଗଲେ, ଏସ୍ପିଙ୍କ ପାଖକୁ, ଏସ୍ପି ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଗଲେ, ମହିଳା କମିଶନଙ୍କ ପାଖକୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ପାଇଁ ଆପଣମାନେ କେତେ ଆଶାବାଦୀ ଅଛନ୍ତି ସେମାନଙ୍କ?
We trust the process and ଆମେ ଆଶା କରୁଛୁ କି ଆମ କଥା ଶୁଣିବେ, କାରଣ ପ୍ରିଭିୟସଲି ବି ମୋର କଲିଗ୍ ମାନେ, ଫିମେଲ୍ SSB ଲେକ୍ଚରର୍ସ ମାନେ ଆଗରୁ ବି କମ୍ପ୍ଲେନ୍ କରି ଆସିଛନ୍ତି, ଆଗରୁ ବି ଆକ୍ସନ୍ ନିଆଯାଇଛି against the college authority. I hope ଏଇଥର ବି ଆମ କଥା ଶୁଣିବେ।
Rest we trust the process. ଯଦି କିଛି ନହେଲା, ମୁଁ ପର୍ସନାଲି ତ ମୁଁ ଏହା ଭାବିଛି କି ଏମିତିଆ ଏନଭାୟରମେଣ୍ଟରେ ରହିବିନି ଯେଉଁଠି ମୋର ଲାଇଫ୍ ପ୍ରତି ଥ୍ରେଟ୍ ଅଛି ଆଉ ମୋର ମେଣ୍ଟାଲ୍ ଷ୍ଟାବିଲିଟି ପ୍ରତି ବି ହେଉଛି ଯେଉଁଠି ଥ୍ରେଟ୍ ରହିବ, ମୁଁ ସେଠି ରହିବିନି। ରାଦର ମୁଁ ଆଉ ହାୟର ଷ୍ଟଡ଼ିଜ୍ କରିକି କଲେଜ ବା ୟୁନିଭର୍ସିଟିରେ ରହିକି ପିଲାଙ୍କୁ ପାଠ ପଢ଼ିବାକୁ।
ନହେଲେ ଚାକିରିକୁ ମାନେ ଛାଡ଼ିବେ?
ଆଜ୍ଞା ସାର୍, ମୁଁ ଚାକିରି ରିଜାଇନ୍ କରିପାରିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରୋଜା ମ୍ୟାଡ଼ାମ୍, ଯିଏକି ଅଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ବର ମହାବିଦ୍ୟାଳୟରେ ଅଧ୍ୟାପିକା ଅଛନ୍ତି। ତାଙ୍କର କହିବା କଥା ହେଲା, ସେ ନିଜକୁ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି ସେ କଲେଜ ଯିବା ପାଇଁ। ଆଇଦର ତାଙ୍କୁ ନ୍ୟାୟ ମିଳିବ, ଯଦି ନ୍ୟାୟ ନ ମିଳିଲା ସିଏ ତାଙ୍କ ଚାକିରିରୁ ଇସ୍ତଫା ମାନେ ଦେବେ ବୋଲି ଏକ ପ୍ରକାର ସ୍ଥିର କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।